ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଟିପ୍ସ ପ୍ରଥମେ ଜାଣିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଷ୍ଣୁପ୍ରିୟା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ କହିଥାଉ ଜୀବନକୁ ସୁନ୍ଦର ଓ ସରଳ କରିବାର ଉପାୟ। ସେଥିପାଇଁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ ନୂଆ ନୂଆ ଟପିକ୍ ଓ ସୁନ୍ଦର ସୁନ୍ଦର ଉପାୟର ଭିଡ଼ିଓ ଅପଲୋଡ଼ କରିବୁ, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସହଜରେ ପାଇପାରିବେ।
ଫ୍ରେଣ୍ଡସ୍, ଆଜିର ଟପିକ୍ଟି ହେଉଛି ନାରୀର ପଦଚିହ୍ନର ଅଶୁଭ ଲକ୍ଷଣ। ଆମେ କେମିତି ଜାଣିବା ନାରୀର ପାଦର ଅଶୁଭ ଲକ୍ଷଣ? ଯେଉଁ ନାରୀର ପାଦର କାଣି ଆଙ୍ଗୁଠି ଭୂମି ସ୍ପର୍ଶ କରେ ନାହିଁ, ସେ ବିଧବା ହୋଇଥାନ୍ତି। ଯେଉଁ ନାରୀର ପାଦର ଅନାମିକା ଆଙ୍ଗୁଠି ନଥାଏ, ସେ କଳହପ୍ରିୟା ହୁଏ। ଯଦି ଅନାମିକା ଆଙ୍ଗୁଠି ଥାଇ ଭୂମିରେ ନ ଲାଗେ, ସେହି ନାରୀ ପତିଦ୍ରୋହୀ ହୋଇଥାନ୍ତି। ଯେଉଁ ନାରୀର ପାଦର ମଧ୍ୟମ ଆଙ୍ଗୁଠି ଭୂମିରେ ନ ଲାଗେ, ତାହାର ଦୁଇ ପତି ହୋଇଥାଏ। ଯେଉଁ ନାରୀର ପାଦର କାଣି ଆଙ୍ଗୁଠି ଅଥବା ଅନାମିକା ଆଙ୍ଗୁଠି ଚାଲିବା ସମୟରେ ଭୂମିରେ ନ ଲାଗେ ଅଥବା ତର୍ଜନୀ ବୁଢ଼ା ଆଙ୍ଗୁଠି ଉପରେ ଯାଇଥାଏ, ସେହି ନାରୀ କୋଳଟା ବା ଭାବିଚରାଣୀ ହୁଏ। ଯେଉଁ ନାରୀର ପାଦଦ୍ୱୟ କୁଲା ପରି ବକ୍ର ହୋଇଥାଏ ଆଉ ଦେଖିବାକୁ ଅସୁନ୍ଦର ହୋଇଥାଏ, ଆଙ୍ଗୁଠି ସବୁ ଲଗା ଲଗା ନ ହୋଇ ଛଡ଼ା ଛଡ଼ା ହୋଇଥାଏ, ସେହି ନାରୀ ଆଜନ୍ମ ଦୁଃଖୀ ହୋଇଥାଏ। ଯେଉଁ ନାରୀର ଦୁଇ ପାଦ ସ୍ତନ ଓଠ ଲୋମଯୁକ୍ତ ଓ ଶୀଘ୍ର ବିଧବା ହୋଇଥାଏ। ଯେଉଁ ନାରୀ ଚାଲିବା ସମୟରେ ଭୂମି କମ୍ପି ଉଠେ, ସେହି ନାରୀ ଲୋଭୀ, ବହୁ ଭୋଜନକାରିଣୀ, ତାହାକୁ ପରିତ୍ୟାଗ କରିଥାଏ। ଯେଉଁ ନାରୀ ଚାଲିବା ବେଳେ ଭୂମିରୁ ଧୂଳି ଉଠିଥାଏ, ସେହି ନାରୀ କଳଙ୍କିନୀ, ପିତୃ ମାତୃ ଓ ପତି କୁଳନାଶିନୀ ହୋଇଥାଏ। ଯେଉଁ ନାରୀର ସମସ୍ତ ପାଦ ଆଙ୍ଗୁଳି ଶୀଘ୍ର ଓ ଦୀର୍ଘ, ସେ କୋଳଟା ହୁଏ। ଯେଉଁ ନାରୀର ପାଦ ଆଙ୍ଗୁଳି ପତଳା, ସେ ଦୁଃଖିନୀ ହୁଏ। ଯେଉଁ ନାରୀର ପାଦ ଆଙ୍ଗୁଳି ଛୋଟ, ସେ ଶୀଘ୍ର ମୃତ୍ୟୁମୁଖରେ ପଡ଼ିଥାଏ। ଫ୍ରେଣ୍ଡସ୍, ଆଜି ତ ଆମେ ଜାଣିଲେ ନାରୀର ପାଦ ଚିହ୍ନର ଅଶୁଭ ଲକ୍ଷଣ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you friends.